ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରୀରଙ୍ଗା ବାଇକରାଲି ଶୋଭାଯାତ୍ରା ଅନୁଷ୍ଠିତ। ଭାରତର ଅପରେସନ ସିନ୍ଦୁର ସଫଳତା ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରୀରଙ୍ଗା ବାଇକ୍ ରାଲି। ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ଓ ଆତଙ୍କବାଦ ବିରୋଧରେ ଭାରତ ସରକାର କରିଥିବା ଅପରେସନ ସିନ୍ଦୁରର ବିଜୟ ଉତ୍ସବ ଭାବେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରରେ ମଧ୍ୟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସମ୍ବଲପୁର କଚେରୀ ଛକରୁ ଆରମ୍ଭ ହୋଇ ସମଲେଶ୍ୱରୀ ମନ୍ଦିରରେ ସମାପ୍ତ ହୋଇଛି। କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ଏସ୍ଏମ୍ସି କମିଶନର ବେଦଭୂଷଣ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ପୋଲିସ ନିର୍ବାହୀ ଏବଂ ସହରର ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ସହରବାସୀ ସ୍ୱେଚ୍ଛାକୃତ ଭାବରେ ସାମିଲ ରହିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଏଟା ଆକ୍ଚୁଆଲି ଆମର ଯୋଉ ଅପରେସନ ସିନ୍ଦୁର ହେଇଥିଲା, ଯୋଉ ସେନାମାନେ ଯୋଉ ସକ୍ସେସ୍ ପାଇଛନ୍ତି, ତାକୁ ସେଲିବ୍ରେସନ କରିବା ପାଇଁ ଆମର ପରାକ୍ରମ ଶୋଭାଯାତ୍ରା ହେଇଥିଲା। ଏଥିରେ ସମସ୍ତ ଆମର ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର କର୍ମକର୍ତ୍ତା ବୃନ୍ଦ, ତା ସହିତ ସମ୍ବଲପୁରର ନାଗରିକ ବୃନ୍ଦ ସମସ୍ତେ ଏଥିରେ ଯୋଗଦାନ ଦେଇଥିଲେ ଏବଂ ସମସ୍ତେ ଜୋଶ ଦେଖେଇଥିଲେ ଏବଂ ଭାରତ ମାତା କି ଜୟ କହିଥିଲେ।
କୋଉ ଜାଗାରୁ କୋଉ ଜାଗା?
ଆମର ନେଲସନ ମଣ୍ଡେଲା ଛକରୁ ଯାଇକି ଗୋଲବଜାର ହେଇକି, ଲକ୍ଷ୍ମୀ ଟକିଜ ହେଇକି, ରେଲୱେ ଷ୍ଟେସନ ହେଇକି, ଧୁଆପଡ଼ା ହେଇକି ଆମର ସମଲେଶ୍ୱରୀ ମନ୍ଦିର ଏବେ ଏଣ୍ଡ ହେଇଛି।